ସାଙ୍ଗମାନେ, ଯେତେବେଳେ ଆମେ ଗୋଟେ ଦୋକାନକୁ ଯିବା ପୁଡ଼ିଆଟି ଆଣିବା ପାଇଁ, ଦେଖିବେ ସେ ଆପଣଙ୍କୁ ପୁଡ଼ିଆ ଯୋଉଟା ଥାଏ ଗୁଆ ତାକୁ ଦବ ଅଲଗା, ଯୋଉଟା ପତି ତାକୁ ଦବ ଅଲଗା। ଏମିତି କାହିଁକି ଆପଣମାନେ ଜାଣିଛନ୍ତି? କାହିଁକି ନା ଆମ ଭାରତରେ ତୁମ୍ବାକୁ ବିକିବା ବ୍ୟାନ୍ ବା ତୁମ୍ବାକୁ ବିକିବା ମନା ଅଛି। ସେଥିପାଇଁ କମ୍ପାନୀ କଣ କରିଛି, ସେ ଯୋଉ ତୁମ୍ବାକୁ ଯୋଉଟା କୁହନ୍ତି ପତିଟାକୁ ଦଉଛି ଅଲଗା, ଯୋଉଟା ଗୁଆ ଭାଗକୁ ଦଉଛି ଅଲଗା। କାହିଁକି ନା କମ୍ପାନୀ ମିଶେଇକି ଦଉନି। କମ୍ପାନୀ କହିବା କଥା କି ଆମେ ଲୋକମାନେ ବିକୁଛୁ ସାଧା ପୁଡ଼ିଆ। ଯଦି ଲୋକମାନେ ସେଥିରେ ପତି ମିଶେଇକି ବା ତୁମ୍ବାକୁ ମିଶେଇକି ତାକୁ ଗୋଳେଇକି ଖାଇବେ, ସେଟା ଲୋକମାନଙ୍କର ଭୁଲ। ଯଦି ଏଥିରେ ଲୋକମାନେ କ୍ୟାନ୍ସରରେ ବା ଲୋକମାନେ ମାଉଥ କ୍ୟାନ୍ସରରେ ମରିବେ, ଏଥିପାଇଁ କମ୍ପାନୀ ଦାୟୀ ନୁହଁ କି ସରକାର ଦାୟୀ ନୁହଁ। ଦାୟୀ କୋଉମାନେ ନା ଲୋକମାନେ। କାହିଁକି ନା କମ୍ପାନୀ ତମକୁ ମିଶେଇକି ଦଉନି, ତମେମାନେ ନିଜେ ମିଶେଇକି ଖାଉଛ। ଏଥିପାଇଁ ଭୁଲ ହଉଛି ତମର। ସେଥିପାଇଁ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ତୁମ୍ବାକୁ ଖାଆନ୍ତୁ ନାହିଁ, ଦେଶକୁ ତୁମ୍ବାକୁ ମୁକ୍ତ କରନ୍ତୁ, ନିଶା ମୁକ୍ତ କରନ୍ତୁ। ଏତିକି ମୋର ଅନୁରୋଧ। ହରେ କୃଷ୍ଣ।